କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବରିଷ୍ଠ ବିଜେପି ଯୁବନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଡକ୍ଟର ପଦ୍ମିନୀ ସ୍ୱାଇଁ, ଆଇସିଏଏସ୍ ଶ୍ରୀ ବିନୋଦ କୁମାର, ଶ୍ରୀ ନିରୋଜ ଏମ୍ ନିଜେମ୍ ପ୍ରମୁଖ ଯୋଗଦେଇ କୃଷି ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। କୃଷିମାନେ କିପରି ସଶକ୍ତିକରଣ ହୋଇପାରିବେ ସେ ଉପରେ ଆଲୋକପାତ କରି 6 ଜଣ କୃଷିକୁ ଉତ୍ତରୀୟ ଓ ମାନପତ୍ର ଦେଇଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ କୃଷିମାନଙ୍କୁ କୃଷି ଉପରେ ଆଲୋଚନା କରିବା ସହ ସେମାନଙ୍କୁ କିପରି ଆହୁରି ସଶକ୍ତିକରଣ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଆଜି 6000 ଚାଷୀଙ୍କୁ 2000 ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଯିବ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜେପି ନେତା, କୃଷି ଓ ମହିଳାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ କଟକ ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଡାଇରେକ୍ଟର ଡକ୍ଟର ପଦ୍ମିନୀ ସ୍ୱାଇଁ। ଆମେ ପ୍ରଧାନମନ୍ତ୍ରୀଙ୍କର ଏହି ଗରିବ କଲ୍ୟାଣ ମହାସମ୍ମିଳନୀ ଏଠାରେ ଆୟୋଜନ କରିଛୁ। ଏଠାରେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏଠାରେ ଗୋଟିଏ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ ଏଫପିଓ ଆଉ ସବୁଠୁ ସଫଳ ଏଫପିଓ। ଏଠାରେ ଆମର 1200ରୁ ଅଧିକ ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି ଏବଂ ଆମ ଅନୁଷ୍ଠାନ ଦ୍ୱାରା ବିକଶିତ ସମସ୍ତ ଧାନମାନେ ସେମାନଙ୍କର ଜ୍ଞାନକୌଶଳ ନେଇ ସେମାନେ ତାର ଚାଷ କରିବା ଦ୍ୱାରା ବହୁତ ଲାଭବାନ ହେଇଛନ୍ତି। ତା ଛଡ଼ା ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସଫଳ ଯୋଜନାକୁ ରୂପାୟିତ କରିବା ପାଇଁ ଏଠାରେ ଆମର ମାନନୀୟ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଉପସ୍ଥିତ ଅଛନ୍ତି। ସେ ଏ ବିଷୟରେ ସମସ୍ତ କୃଷି ଜୀବୀ ମହିଳା ଏବଂ କୃଷକ ଭାଇମାନଙ୍କୁ ଉଦ୍ବୋଧନ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏସବୁ ସଫଳ ଯୋଜନା ବିଷୟରେ ନିଶ୍ଚୟ କହିବେ। ତା ଦ୍ୱାରା ଚାଷୀ ଭାଇମାନେ ଆମର ବହୁତ ଉପକୃତ ହେବେ।
ମୋର ନାଁ ହେଉଛି ଡକ୍ଟର ଜି କେ କୁମାର। ମୁଁ ପ୍ରଧାନ ବୈଜ୍ଞାନିକ ଆଉ ବିଭାଗ ଅଧ୍ୟକ୍ଷ ଅଛି। ଆସିଗଲେ ନାକି? ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଟା ହେଉଛି ଆମର ପ୍ରଧାନମନ୍ତ୍ରୀର, ଆପଣ ଜାଣୁଛନ୍ତି କି 6000 ଟଙ୍କା ଦିଆହେଉଛି ଚାଷୀମାନଙ୍କୁ କିଷାନ ସମ୍ମାନ ହିସାବରେ। ସେଥିରେ ଯେଉଁ ତା'ର ୱାନ୍ ଅଫ୍ the instalment ସେଟା ଦିଆହେବ ଆଜି ଅନଲାଇନ୍ ଦ୍ୱାରା, ପ୍ରଧାନମନ୍ତ୍ରୀ ଦ୍ୱାରା। କିମ୍ବା ଆମେ ଏଇଠି ଆଉ ଗୋଟେ ପ୍ରୋଗ୍ରାମ୍ ଆମେ କରୁଛୁ। ସେଇ ପ୍ରୋଗ୍ରାମରେ ଆମର ଏଠି ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ହେଇଛି ମାହାଙ୍ଗାରେ, ଯେଉଁଥିରେ କି ପାଖାପାଖି 1200 ଲୋକ ମେମ୍ବର୍ସ ଅଛନ୍ତି। ସେମାନେ ଧାନର ବିହନ କରୁଛନ୍ତି ଆଉ ଭଲ ଗୁଣବତ୍ତା ବାଲା, ଭଲ କ୍ୱାଣ୍ଟିଟିରେ, ଟାଇମ୍ରେ ସେ ବିହନ ସପ୍ଲାଇ କରୁଛନ୍ତି। ତାଙ୍କର ଆପଣ ଷ୍ଟଲ୍ ବି ଦେଖିଥିବେ, ସେମାନେ ବସିଛନ୍ତି ଆମର ମୁଖ୍ୟ ଦ୍ୱାର ଉପରେ। ଆଉ ସେ ଦ୍ୱାରା ଯେ ଅଛି, ଚାଷୀମାନେ ଯେ ଆଗରୁ ଭଲ ବିହନ ପାଉନଥିଲେ, କାହିଁକି ଆମର ଆପଣ ଦେଖୁଥିବେ କି ବିଭିନ୍ନ ସୋର୍ସରୁ ଯେଉଁଟା ବିହନ ଆସୁଛି, ତା'ର କ୍ୱାଲିଟିଟା ଭଲ ନଥାଏ। ଭଲ ନ କ୍ୱାଲିଟି ହେବା ଦ୍ୱାରା କ'ଣ ହେଉଛି କି ସେମାନଙ୍କୁ ଭଲ ଅମଳ ମିଳୁନାହିଁ କିମ୍ବା ଭଲ ରେଟ୍ ପାଉନାହାନ୍ତି। ଯେ ଏବେ କ'ଣ ହେଉଛି କି ଏନ୍ଆର୍ଆର୍ଆଇ ଦ୍ୱାରା ଯେଉଁଟା ହେଲା 2018 ମସିହାରେ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଦ୍ୱାରା, ଏବେ ବିହନ ସେମାନେ ଏଇଠି ହିଁ କରୁଛନ୍ତି, ନିଜେ କରୁଛନ୍ତି। ତ ସେମାନେ ସେଲ୍ଫ ସଫିସିଏଣ୍ଟ ସଷ୍ଟେନେବଲ୍ ସିଷ୍ଟମ୍ ଉପରେ କାମ କରିକେ ସେ ବିହନର ସିଷ୍ଟମ୍ କରିଛନ୍ତି। ପ୍ରଥମ ତ ଆମର ମନ୍ତ୍ରୀ ମହୋଦୟର ଅଛି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀର ପ୍ରୋଗ୍ରାମ ଅଛି, ଯେଉଁଥିରେ କି ସେ ବିଭିନ୍ନ ତାଙ୍କର ସରକାରର ପ୍ରୋଗ୍ରାମ ବିଷୟରେ କଥା କହିବେ। ତାପରେ ଅନଲାଇନରେ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ଅନଲାଇନ୍ ଟ୍ରାନ୍ସଫର୍ କରିବେ ପଇସା। ସେ ଉପରେ ପ୍ରୋଗ୍ରାମ ହେଉଛି ଏଇଟା।
ଭଲ ଦିନ, ଭଲ ଦିନ ଏଇପାଇଁ, ବିଶ୍ୱର ଅଦ୍ୱିତୀୟ ନେତା ମାନ୍ୟବର ନରେନ୍ଦ୍ର ମୋଦି ସାର୍ବଜନିକ ଜୀବନରେ ଗୋଟିଏ ସରକାରର ମୁଖ୍ୟ ଭାବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହନ୍ତୁ, 12 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ, 8 ବର୍ଷର ପ୍ରଧାନମନ୍ତ୍ରୀତ୍ୱ, ଇଏ ସେବା ଦୁଇଟିକୁ ମିଶାଇଲେ, ଦୁଇଟି କାର୍ଯ୍ୟାବଧିକୁ ମିଶାଇଲେ 20 ବର୍ଷର ସରକାରର ମୁଖ୍ୟ ଭାବେ ଆଜି ତାଙ୍କର 20 ବର୍ଷ ପୁରୁଛି। ଆପଣ।
ମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ନିର୍ଦ୍ଦେଶରେ ଭାରତର ଗରିବ।